ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଆଜି ଓଡ଼ିଆର ଉପପଦ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। କ'ଣ ଲେଖା ହେଲା ଏଠି ଦେଖ ଆଉଥରେ। କେତେକ ପଦ ଗଢ଼ିବା ପାଇଁ ଧାତୁକୁ ବ୍ୟବହାର କରାଯାଏ ପଦର ପୂର୍ବରୁ। ଆସ ଏକ୍ଜାମ୍ପଲ ଦେଖିବା। ମଧୁପାନ କରେ ଯେ ମଧୁପ ଅର ମଧୁ ପାଇ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଏଠାରେ ମଧୁ ଓ କୂଳ ଶବ୍ଦ ଦୁଇ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛନ୍ତି। ମାନେ ଏଠି ଦେଖ କ'ଣ ଲେଖା ହେଇଛି। ଏଠାରେ ମଧୁ ଓ କୂଳ ଏଇ ଯୋଉ ଦୁଇଟା ଶବ୍ଦ ଆମେ ଦେଖିଲେ, ଧାତୁ ପୂର୍ବରୁ ବ୍ୟବହୃତ ହୋଇଛନ୍ତି। ଏଗୁଡ଼ିକ ହେଉଛନ୍ତି ଉପପଦ। ଏଥିରୁ ଜଣାଗଲା ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ କୁହାଯାଏ। ଏ ଯେଉଁ ଡେଫିନେସନଟା ପଢ଼ିଲି, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ କୁହାଯାଏ। ଉପପଦ ତତ୍ପୁରୁଷ ସମାସ କ'ଣ ବୋଲି ଯଦି ଆସେ, ତାର ଏଇ ଡେଫିନେସନଟା ମନେ ରଖିଥିବେ। ଏବେ ଆମେ ଆଲୋଚନା କରିବା ଯେପରି ଗଢ଼ାଯାଇପାରିବ କି, ସେ ସେମ୍ ଟୁ ସେମ୍ ସେହିପରି ଗଢ଼ାଯାଇପାରିବ କି ଶଯ୍ୟାଶାୟୀ, କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ।